ସୋସିଆଲ ମିଡିଆରେ ସ୍ୱାମୀ ହେଲେ ଟ୍ରୋଲ, ସମାଲୋଚକଙ୍କୁ ଚୁପ୍ କରିଦେଲେ ସ୍ତ୍ରୀ। ଅଷ୍ଟ୍ରେଲିଆ ବିପକ୍ଷ ଟି-20ରେ ଭାରତର ପରାଜୟ ପରେ ଏବେ ସୋସିଆଲ ମିଡିଆରେ ସମାଲୋଚନାର ଶିକାର ହୋଇଛନ୍ତି ଭୁବନେଶ୍ୱର କୁମାର। 19ତମ ଓଭରରେ ଲଗାତାର ଖରାପ ପ୍ରଦର୍ଶନ ଯୋଗୁଁ ତାଙ୍କୁ କ୍ରିକେଟ ପ୍ରେମୀମାନେ ଟ୍ରୋଲ କରିଛନ୍ତି। ଭୁବନେଶ୍ୱର କୁମାର ଟ୍ରୋଲ ହେବା ପରେ ଏବେ ତାଙ୍କ ସ୍ତ୍ରୀ ସାମ୍ନାକୁ ଆସିଛନ୍ତି ଆଉ ସମାଲୋଚକଙ୍କୁ କଡ଼ା ଜବାବ ଦେଇ ନିଜ କାମ ନିଜେ କରିବାକୁ ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱର କୁମାରଙ୍କ ସ୍ତ୍ରୀ ନୁପୁର ନାଗର ନିଜ ଇନଷ୍ଟାଗ୍ରାମ ଷ୍ଟୋରିରେ ଲେଖିଛନ୍ତି, ଲୋକଙ୍କ ପାଖରେ ଫାଲତୁର ସମୟ ବହୁତ ଅଛି। ଲୋକମାନେ ଏବେ ଅଯୋଗ୍ୟ ହୋଇ ବସି ରହୁଛନ୍ତି। ସେଥିପାଇଁ ସେମାନଙ୍କ ପାଖରେ ଘୃଣା ସୃଷ୍ଟି କରିବା ଛଡ଼ା ଆଉ କିଛି କାମ ନାହିଁ। ଏହା ସହ ସେ ସମାଲୋଚକଙ୍କୁ ପରାମର୍ଶ ଦେଇ କହିଛନ୍ତି, ଏହି ସମୟ ନିଜକୁ ଉତ୍ତମ କରିବାରେ ଲଗାନ୍ତୁ, କାରଣ ଏହାର ସୁଯୋଗ କମ୍ ରହିଛି। ଟି-20ରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଏବେ ଦଳକୁ ଚିନ୍ତାରେ ପକାଇଛି। 19ତମ ଓଭର ଯୋଗୁଁ ଦଳ ପରାଜୟ ଭୋଗୁଛି। ଗତ 4ଟି ଟି-20 ମ୍ୟାଚ୍ରୁ 3ଟି ମ୍ୟାଚ୍ କେବଳ 19ତମ ଓଭର ପାଇଁ ହିଁ ହାରିଛି ଭାରତ। ଆଉ ଏହି 19ତମ ଓଭର ପକାଉଛନ୍ତି ଭୁବନେଶ୍ୱର କୁମାର। ଏଥିପାଇଁ ଭୁବନେଶ୍ୱର କୁମାର ସୋସିଆଲ ମିଡିଆରେ ଟ୍ରୋଲ ହୋଇଛନ୍ତି। ଏସିଆ କପ୍ରେ ପାକିସ୍ତାନ ବିପକ୍ଷରେ ଭାରତ ସୁପର 4 ମ୍ୟାଚ୍ରେ ପରାଜିତ ହୋଇଥିଲା, ଯାହାର କାରଣ ଥିଲା 19ତମ ଓଭର। ଏହି ଓଭରରେ ଭୁବନେଶ୍ୱର କୁମାର 19 ରନ୍ ଦେଇଥିଲେ, ଫଳରେ ଭାରତ ପରାଜୟର ସାମ୍ନା କରିଥିଲା। ସେହିପରି ଶ୍ରୀଲଙ୍କା ବିପକ୍ଷରେ ବି 19ତମ ଓଭରରେ ଭୁବନେଶ୍ୱର 14 ରନ୍ ଦେଇଥିଲେ। ଆଉ ଏବେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ସେହି 19ତମ ଓଭରରେ ହିଁ ହାରିଛି। ଭୁବନେଶ୍ୱର କୁମାର ଏହି ଓଭରରେ 16 ରନ୍ ଦେଇ ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ତେବେ ଏହିସବୁ ମ୍ୟାଚ୍ରେ ଗୋଟିଏ କାରଣ ଯୋଗୁଁ ଭାରତର ପରାଜୟ ପାଇଁ ଫ୍ୟାନ୍ମାନେ ଭୁବନେଶ୍ୱରଙ୍କୁ ଟ୍ରୋଲ କରିଛନ୍ତି। ତେଣୁ ଏବେ ସ୍ୱାମୀଙ୍କ ସପକ୍ଷରେ ବାହାରି ସମାଲୋଚକଙ୍କୁ ଜବାବ ଦେଇଛନ୍ତି ଭୁବନେଶ୍ୱରଙ୍କ ପତ୍ନୀ Nupur Nagar. Bureau report, Kanak news.